ତ ହଁ ଭାଇ, ରିଏଲମି ମାନେ ତାର ଦୁଇଟି ନୂଆ 5G ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାକି ରିଏଲମି 11 ସିରିଜ୍ରେ ରିଏଲମି 11X 5G, ଆଉ ଗୋଟେ ହେଉଛି ରିଏଲମି 11 5G। ହେଲେ ଏଇ ଭିଡ଼ିଓରେ କଥା ହେବା ରିଏଲମି 11 5G smartphone ବିଷୟରେ। ତ ମୁଁ ଆଉ ଗୋଟେ ମାନେ ଭିଡ଼ିଓ ନେଇକି ଆସିବି, ରିଏଲମି 11X 5G ସ୍ମାର୍ଟଫୋନ୍ରେ କ'ଣ ମାନେ ସବୁ କିଛି ସ୍ପେକ୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ଚାଲ, ସବୁକିଛି ପୁରା ଡିଟେଲ୍ସରେ କହୁଛି, କିଣିବା ଠିକ୍ ହେବ କି ନାହିଁ, କେଉଁ ପ୍ରାଇସ୍ରେ ଆସିଛି, କ'ଣ ମାନେ ସବୁକିଛି ସ୍ପେକ୍ସ ମିଳିଯାଉଛି। ତ ପ୍ରଥମେ କଥା ହେବା ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣ ଦେଖିପାରୁଥିବେ ଭାଇ, ଡିଜାଇନ୍ ମାନେ ବହୁତ ହି ଭଲ ମାନେ ଦେଖିବାକୁ ମିଳିଯାଉଛି। ଫ୍ରେମ୍ ଗୁଡ଼ାକ ବକ୍ସ ଟାଇପ୍ରେ ହିଁ କରାଯାଇଛି। ତା ସହିତ ଡିଜାଇନ୍ ଆପଣଙ୍କୁ ବ୍ୟାକ୍ର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ବଡ଼ ମାନେ ସାର୍କୁଲାର ଟାଇପ୍ର କ୍ୟାମେରା ଲେଆଉଟ୍ ଦେଖିବାକୁ ମିଳିଯାଉଛି। ସେଥିରେ ମାନେ ଡୁଆଲ୍ କ୍ୟାମେରା ସେଟଅପ୍ ହିଁ ଦିଆଯାଇଛି। ତ ଆପଣଙ୍କୁ ଡିଜାଇନ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, କାହିଁକିନା ଡିଜାଇନ୍ ମାନେ ବହୁତ ହି ବଢ଼ିଆ କରାଯାଇଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ। ଡିସପ୍ଲେ ବି ଆପଣଙ୍କୁ 6.72 ଇଞ୍ଚର ଫୁଲ୍ HD+ resolution ସହିତ ଆପଣଙ୍କୁ ଗୋଟେ IPS LCD display ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଟ୍ସର ହାଇ ରିଫ୍ରେଶ୍ ରେଟ୍ ଦିଆଯାଇଛି ଆଉ ଡିସପ୍ଲେ ଷ୍ଟାଇଲ୍ ସେଣ୍ଟର ପଞ୍ଚ ମାନେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ପ୍ରୋସେସର ବିଷୟରେ ଭାଇ, ଯାହାକି ଏଥିରେ ଆପଣଙ୍କୁ ଗୋଟେ ନୂଆ ମାନେ ଚିପସେଟ୍ ଦେଖିବାକୁ ମିଳିଯାଉଛି ମିଡ଼ିଆଟେକ୍ ତରଫରୁ, ମିଡ଼ିଆଟେକ୍ ଡାଇମେନସିଟି 6100+। ଏଇଟା ମାନେ ଗୋଟେ 6 nm ବାଲା ଚିପସେଟ୍ ରହିଛି। ହେଲେ ରିବ୍ରାଣ୍ଡେଡ଼ ହେଉଛି ତାରି ମାନେ ନିଜର ପ୍ରୋସେସରରୁ, ଯାହାକି ମିଡ଼ିଆଟେକ୍ ଡାଇମେନସିଟି 700, ଆଉ ଗୋଟେ ରହିଛି 6020। ସେଇ ଟାଇପ୍ର ମାନେ ପରଫର୍ମାନ୍ସ ଦେଖିବାକୁ ମିଳିଯିବ। ଅନ୍ତତଃ ସ୍କୋର ମାନେ 4 ଲାଖ ପାଖାପାଖି ଦେଖିବାକୁ ମିଳିଯାଉଛି। ତ ଏଥିରେ ଆପଣଙ୍କୁ LPDDR4Xର ରାମ୍ ଟାଇପ୍ ଦିଆଯାଇଛି, UFS 2.2ର ଷ୍ଟୋରେଜ୍ ଟାଇପ୍ ବି ଦେଖିବାକୁ ମିଳିଯାଉଛି। ସବୁକିଛି ସେନ୍ସର ଦିଆଯାଇଛି, ସାଇଡ଼୍ ମାଉଣ୍ଟେଡ଼ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଲକ୍ ବି ଦିଆଯାଇଛି। ଆଣ୍ଡ୍ରଏଡ଼୍ ଭର୍ସନ୍ କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି। ରିଏଲମି UI 4.1 ହିଁ ରନ୍ କରୁଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳିଯାଉଛି। ସେତିକି ନୁହଁ, ସିଙ୍ଗଲ ସ୍ପିକର ହିଁ ଦିଆଯାଇଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ। ଦେଖି କ୍ୟାମେରା ଆପଣଙ୍କୁ 108 ମେଗାପିକ୍ସେଲ ମେନ୍ ସେନ୍ସର ଦେଖିବାକୁ ମିଳିଯିବ, 2 ମେଗାପିକ୍ସେଲ ଗୋଟେ ଡେପ୍ଥ ସେନ୍ସର ଦେଖିବାକୁ ମିଳିଯିବ, ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ଆପଣଙ୍କୁ 5000 ଏମ୍ଏଚ୍ର ଦିଆଯାଇଛି, 67 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତ ଏଇ ମାନେ ଥିଲା ସବୁକିଛି ଫିଚର୍ସ ରିଏଲମି 11 5G ସ୍ମାର୍ଟଫୋନ୍ର। ଏବେ କଥା ହେବା କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି, କେତୋଟି ଭେରିଏଣ୍ଟରେ ଦେଖିବାକୁ ମିଳିଯାଉଛି। ତ ଗୋଟେ ହେଉଛି 8 plus 128 GB, price start ହେଉଛି 19,000 ଟଙ୍କା। ଆଉ ଗୋଟେ ହେଉଛି 8 plus 256 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 20,000 ଟଙ୍କା। ହେଲେ ଆପଣଙ୍କୁ ବ୍ୟାଙ୍କ ଅଫର୍ ମାନେ 1500 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ଯାହାକି ବେଷ୍ଟ ଭେରିଏଣ୍ଟ ଆପଣଙ୍କୁ 17,500 ଟଙ୍କାରେ ପଡ଼ିଯିବ। ହେଲେ ଏବେ କଥା ହେବା, ଏ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ପ୍ରୋଜ୍ କଥା କହିଦେ ଗଲେ ଡିଜାଇନ୍ ମାନେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି, 67 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, ନୂଆ ଚିପସେଟ୍ ରହିଛି, ଯାହାକି ଚିପସେଟ୍ ମାନେ ଠିକ୍ଠାକ୍ ହିଁ ରହିଛି, ସେମିତି କିଛି ମାନେ ଏତେ ବି ପାୱାରଫୁଲ୍ ନାହିଁ, ଠିକ୍ଠାକ୍ ହିଁ ରହିଛି। ହେଲେ କନ୍ସ ବିଷୟରେ କହିତେ ଗଲେ ଭାଇ, 20,000 ଟଙ୍କାର ସ୍ମାର୍ଟଫୋନ୍ ରହିଛି, IPS display ମିଳୁଛି, ନା କି ଆମୋଲେଡ୍। ଆମୋଲେଡ୍ ଡିସପ୍ଲେ ନିହାତି ଦେବାର ଥିଲା। ସେତିକି ନୁହଁ, ଏଥିରେ ଆପଣଙ୍କୁ ଅଲ୍ଟ୍ରା ୱାଇଡ୍ କ୍ୟାମେରା ସେନ୍ସର ଦେଖିବାକୁ ମିଳୁନାହିଁ। ନିହାତି ଅଲ୍ଟ୍ରା ୱାଇଡ୍ କ୍ୟାମେରା ସେନ୍ସର ନିହାତି ଦେବାର ଥିଲା। 20,000 ଟଙ୍କାର ପ୍ରାଇସ୍ ଅଛି ଭାଇ, 2 ମେଗାପିକ୍ସେଲ ସେଇ ମାନେ କ୍ୟାମେରା ସେନ୍ସର ଦେଇ ଦେଉଛନ୍ତି। ଆଉ ତା ସହିତ ସିଙ୍ଗଲ ସ୍ପିକର ମିଳୁଛି। ଭାଇ, ଡୁଆଲ୍ ଷ୍ଟେରିଓ ସ୍ପିକର କୁଆଡ଼େ ଗଲା? ନିହାତି ଡୁଆଲ୍ ଷ୍ଟେରିଓ ସ୍ପିକର ଦେବାର ଥିଲା। ସିଙ୍ଗଲ ସ୍ପିକର ଭାଇ ଛାଡ଼, ଏଇମାନେ ସବୁକିଛି ରହୁଛି। କିନ୍ତୁ ଏଇ ସ୍ମାର୍ଟଫୋନ୍ ପ୍ରାଇସ୍ ମୋ ହିସାବରେ ଯଦି ବି 16ରୁ 17 ହଜାର ଟଙ୍କା ଭିତରେ ଆସିଥାନ୍ତା, ବିନା ବ୍ୟାଙ୍କ ଅଫର୍ ଲଗେଇ କହୁଛି, ବିନା ବ୍ୟାଙ୍କ ଅଫର୍, ତାହେଲେ ବହୁତ ମାନେ ଗୋଟେ ବାଲାନ୍ସ ସ୍ମାର୍ଟଫୋନ୍ ରହିଥାନ୍ତା। ହେଲେ 20,000 ଟଙ୍କା ଭିତରେ ୟାଠୁ ମାନେ ବେଟର୍ ବେଟର୍ ସ୍ମାର୍ଟଫୋନ୍ ମାନେ ଦେଖିବାକୁ ମିଳିଯାଉଛି। ଇନଫିନିକ୍ସର GT 10 Pro, Tecno Pova 5 Pro, ଆହୁରି ମାନେ ବହୁତ ସାରା ସ୍ମାର୍ଟଫୋନ୍ ରହିଛି। ତ ଆପଣ ତାକୁ କାହିଁ ନ ଦେଖିବେ, ଏକୁ କ'ଣ ପାଇଁ ଦେଖିବେ? କିନ୍ତୁ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।